ଆସୁଛନ୍ତି ପ୍ରବାସୀ, ବୁଲି ଦେଖିବେ କଟକର ଐତିହ୍ୟ ଏବଂ କଳା ସଂସ୍କୃତି। ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ରୌପ୍ୟ ନଗରୀ। ବିଭିନ୍ନ କାନ୍ଥ ପାରମ୍ପରିକ ଚିତ୍ରରେ ଝଲସୁଛି। ଏଥିରେ ଓଡ଼ିଶା ତଥା କଟକର ଲୋକକଳା, ପରମ୍ପରା ଓ ନୃତ୍ୟ ଆଦି ଓଡ଼ିଆ ଅସ୍ମିତା ବାରି ହୋଇପଡୁଛି। ପ୍ରବାସୀଙ୍କୁ କଟକର ପ୍ରବେଶ ପଥରେ ସ୍ୱାଗତ କରାଯିବ। ସେମାନେ ଯେଉଁସବୁ ପର୍ଯ୍ୟଟନସ୍ଥଳୀ ବୁଲିବେ, ସେଠାରେ ସ୍ୱତନ୍ତ୍ର ଆତିଥ୍ୟ ଦେବାକୁ ପ୍ରସ୍ତୁତି କରାଯାଇଛି।
ସେଥିପାଇଁ ତ ଆମେ ଦିନ ରାତି ସବୁ ଲାଗିଛୁ। ସହର ଯେହେତୁ କଟକ ସହର ଆମର ହଜାର ବର୍ଷର ସହର, ଏଇଟା ପ୍ଲାନିଂ ସିଟି ନୁହେଁ, ଅନେକ ସମସ୍ୟା ଅଛି। ତା ସତ୍ତ୍ୱେ ବି ଆମେ ସହରକୁ କେମିତି ସୁନ୍ଦର କରିକି ସଜେଇ ପାରିବୁ, ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କର୍ପୋରେସନ ସମସ୍ତେ ଆମେ ଲାଗିଛୁ।
ବାରବାଟୀ ଦୁର୍ଗ, ସିଲଭର ସିଟି ବୋଟ୍ କ୍ଲବ, ନେତାଜୀଙ୍କ ଜନ୍ମସ୍ଥାନ ଓ ଅଧ୍ୟୟନ କେନ୍ଦ୍ର, maritime museum, museum of justice ଆଦି ବୁଲିବେ ପ୍ରବାସୀ। ଏସବୁ ଜାଗାକୁ ସୁନ୍ଦର ଭାବେ ସଜାଯାଇଛି। ସବୁ ସ୍ଥାନରେ ଜଣେ ଜଣେ ପ୍ରଶାସନିକ ଅଧିକାରୀ ନୋଡାଲ ଅଫିସର ଦାୟିତ୍ୱରେ ଅଛନ୍ତି। ସେମାନେ ଅତିଥିଙ୍କୁ ସ୍ୱାଗତଠାରୁ ବୁଲିବା ଯାଏଁ ସବୁ ବ୍ୟବସ୍ଥା ତଦାରଖ କରିବେ। ଅତିଥିଙ୍କ ପାଇଁ ଭୁବନେଶ୍ୱର ପରି କଟକରେ ରହିବା ବ୍ୟବସ୍ଥା ବି ହୋଇଛି।
ଲାଇଟ୍ସ ଫିଟିଂ ଟିକେ ସେନ୍ସିଟିଭ୍ ଅଛି, ତ ସେଥିପାଇଁ ଆମେ ଆଜି ରାତିରେ ସେଟା କରିବୁ। ଆଣ୍ଡ ଯେଉଁ ଫ୍ଲେକ୍ସ ବଗେରା ଆସିଛି, ଆପ୍ରୁଭ୍ ହେଇକି ଆସିଯାଇଛି ଆମର, ସେଇଟା ଲଗାଇଦେବୁ। ବାକି ସଫା ତ ରେଗୁଲାର ଚାଲିବ। ଏ ଦୁଇ ତିନିଟା ହିଁ ଜିନିଷ ଅଛି। ମାନ୍ୟବର ମନ୍ତ୍ରୀ ଆସିଥିଲେ, ସାଟିସ୍ଫାଏ ଅଛନ୍ତି। କ'ଣ କ'ଣ ଅଛି କିଛି ଜିନିଷ, ସ୍ପେଶାଲି ହସ୍ପିଟାଲିଟିକୁ ନେଇକି କି କେମିତି welcome କରିବା ପ୍ରବାସୀଙ୍କୁ ବଗେରା, ସେଇଟା ଉପରେ କହିଛନ୍ତି, ସେଇଟା ଆମେ କରିଦେବୁ।
ଏପରି ଏକ ସ୍ଥିତିକି ପରୀକ୍ଷିବେ ସେମାନେ, ଯାହାକୁ ତାଙ୍କୁ ଆକର୍ଷିତ କରିବ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁଟାକି ବଡ଼ ଉଦ୍ଦେଶ୍ୟ ଅଛି। NRI ମାନେ ଯେଉଁମାନେ ବିଶ୍ୱର ବିଭିନ୍ନ ଦେଶ ବିଦେଶରେ ସେମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ପ୍ରତିପାଦିତ ଅଛନ୍ତି, ସେମାନଙ୍କୁ ଆକର୍ଷିତ କରିବା ପାଇଁ ଏ ହେଉଛି ବଡ଼ ପ୍ରୟାସ ଆମର।
କଟକ ସହରରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।